ଡିସେମ୍ବର 15, 2022ରେ ଆଣବିକ ସକ୍ଷମ ଅଗ୍ନି 5 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ରାତ୍ରି ପରୀକ୍ଷଣ ଭାରତ ସଫଳତାର ସହ କରିଛି। ଏହା ହେଉଛି ଏହି କ୍ଷେପଣାସ୍ତ୍ରର କିଛି ଭିଜୁଆଲ୍ସ। ଏହି କ୍ଷେପଣାସ୍ତ୍ରରେ ନୂତନ ପ୍ରଯୁକ୍ତି ବିଦ୍ୟା ଓ ଯନ୍ତ୍ରପାତି ବ୍ୟବହାର କରାଯାଇଛି, ଯାହାଫଳରେ ପୂର୍ବ କ୍ଷେପଣାସ୍ତ୍ର ଅପେକ୍ଷା ଏହା ବହୁତ ହାଲୁକା ଅଟେ। ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ପ୍ରାୟ ସନ୍ଧ୍ୟା 5ଟା 30ରେ ଏହା ଉତ୍କ୍ଷେପଣ କରାଯାଇଥିଲା। ତ୍ରିସ୍ତରୀୟ କଠିନ ଇନ୍ଧନଯୁକ୍ତ ଇଞ୍ଜିନ୍ ବ୍ୟବହାର କରୁଥିବା ଏହି କ୍ଷେପଣାସ୍ତ୍ର ଅତି ଉଚ୍ଚତର ସଠିକତା ସହ 5000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ମାରିବାରେ ସକ୍ଷମ ଅଟେ ଓ ଏହି କ୍ଷେପଣାସ୍ତ୍ରକୁ ହାଲୁକା କମ୍ପୋଜିଟ୍ ସାମଗ୍ରୀ ଯୋଗ କରି ହାଲୁକା କରାଯାଇଛି, ଯାହା ଏହି କ୍ଷେପଣାସ୍ତ୍ରକୁ ଅଧିକ ପରିସରକୁ ଯିବାକୁ ସକ୍ଷମ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅଗ୍ନି 5 କ୍ଷେପଣାସ୍ତ୍ରର ପୁରା ତଥ୍ୟ ଓ ଏହି କ୍ଷେପଣାସ୍ତ୍ର କଣ କଣ କରିପାରେ ଆଉ ଏକ ନୂଆ ଭିଡିଓରେ ଆସିବ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।